କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଗୋଗରୁ ମହାପଞ୍ଚାୟତର ମ୍ଲାହୁଗୁଡ଼ା ଗ୍ରାମର ପାଉଲ ସାନ୍ଧି ମାଝୀଙ୍କ ସ୍ତ୍ରୀ ଶ୍ରୀମତୀ ମିକିଲି ମାଇ ସାନ୍ଧି ମାଝୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଏକମାତ୍ର ସାହା ଭରସା ଦଉଡ଼ି ଖଟିଆ। ସୂଚନା ପ୍ରକାରେ 11 ତାରିଖ ଦିନ ସେହି ସ୍ତ୍ରୀ ଲୋକର ପ୍ରସବ ବେଦନା ହୋଇଥିଲା। ଏହି କଥାକୁ ଶୁଣି ଆଶାକର୍ମୀ ଗୀତାଞ୍ଜଳି ନାୟକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ବି ଆସିନଥିଲା। ଯାରି ଫଳରେ ସେହି ଗ୍ରାମବାସୀଙ୍କ ସହାୟତାରେ ଖଟିଆରେ ବୋହି ଆଣିବା ବେଳେ ଜଙ୍ଗଲ ରାସ୍ତାରେ ହିଁ ପ୍ରସବ କରି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇ ମହିଳା ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଅଟୋ ସାହାଯ୍ୟରେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଖବର ମିଳିଛି। ଏଠି ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାର ମାଳମାଳ ଯୋଜନା କାହା ପାଇଁ ହୋଇଛି ଏବଂ ସେ ଟଙ୍କା ଯାଉଛି କୁଆଡ଼େ, ହେଉଛି କ'ଣ? ଏମିତି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଛି ଅଞ୍ଚଳବାସୀଙ୍କୁ। କେବେ ପହଞ୍ଚିବ ଏସବୁ ଅଞ୍ଚଳକୁ ସରକାରଙ୍କ ମାଳମାଳ ଯୋଜନା? ଗାଁ ଲୋକେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ବି ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା କାହିଁକି ହୋଇପାରେ କି ତୁ ଯେତେ ମାଠୁଛୁ ମାଠେ, ମୁଁ ସେହି ଦରପଡ଼ା କାଟେ। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।